ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପୁଲୱାମା ଆତଙ୍କବାଦୀ ଆକ୍ରମଣ, 13,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାର ମାଷ୍ଟରମାଇଣ୍ଡ। ଅମର ଅଲଭି, ରାହୁଲ ଅସଗରଙ୍କ ଦ୍ୱାରା କରାଯାଇଥିଲା ବିସ୍ଫୋରଣ। 11 ଜଣଙ୍କ ବିରୋଧରେ ଏନ୍ଆଇଏ ଦ୍ୱାରା ଚାର୍ଜସିଟ୍ ଦାଖଲ। 2019ରେ ସଂଘଟିତ ଆକ୍ରମଣରେ ବ୍ୟବହୃତ ହୋଇଥିଲା 200 କେଜି ବିସ୍ଫୋରକ ଓ 35 କେଜି ଆରଡିଏକ୍ସ। ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ 40 ଜଣ ଯବାନ। ପାକିସ୍ତାନରୁ ଅଣାଯାଇଥିଲା ବିସ୍ଫୋରକ। ବର୍ଷା ବିତ୍ପାତ, ବିଭିନ୍ନ ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ଗୁଜୁରାଟର 33ଟି ଜିଲ୍ଲାରେ ପ୍ରବଳ ବର୍ଷା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନଡିଆରଏଫ ଓ ଏସଡିଆରଏଫ। ବିହାରରେ ବନ୍ୟା ପରିସ୍ଥିତି ଗୁରୁତର। 84 ଲକ୍ଷ ଲୋକ ବିପନ୍ନ। ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ଉତ୍ତରପ୍ରଦେଶର 17ଟି ଜିଲ୍ଲା ବନ୍ୟା ବିପନ୍ନ। ବର୍ଷା ଯୋଗୁଁ ମହାରାଷ୍ଟ୍ରର ରାୟଗଡ଼ରେ ଭୁଶୁଡ଼ିଲା 5 ମହଲା କୋଠା, 9 ଜଣଙ୍କର ମୃତ୍ୟୁ। ଧ୍ୱଂସସ୍ତୂପ ତଳେ 20 ଜଣ। ଜଣେ 4 ବର୍ଷର ଶିଶୁ ସମେତ 60 ଜଣଙ୍କୁ ଉଦ୍ଧାର। ସମବେଦନା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରର ରେସିଆରେ ଭୂସ୍ଖଳନ, 3 ମୃତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ସିବିଆଇ ତଦନ୍ତର ପଞ୍ଚମ ଦିବସ। ଅଭିନେତ୍ରୀ ରିୟା ଡ୍ରଗ୍ସ ବ୍ୟବହାର କରୁଥିବା ନେଇ ଖୋଳତାଡ଼। ସୁଶାନ୍ତଙ୍କ ହାଉସ ମ୍ୟାନେଜର, ଆକାଉଣ୍ଟାଣ୍ଟ ଓ ରୋଷେଇଆଙ୍କୁ ଜେରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ପକ୍ଷରୁ ଫୋନ ରେକର୍ଡ ଯାଞ୍ଚ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,67,323। ମୃତ୍ୟୁ ସଂଖ୍ୟା ଛୁଇଁଲା 60,000। 24 ଲକ୍ଷ ଆକ୍ରାନ୍ତ ସୁସ୍ଥ। ସେପ୍ଟେମ୍ବର 1ରୁ ଅନଲକ୍ 4.0, ନୂଆ ଗାଇଡଲାଇନ ଜାରି ହେବ ଖୁବ୍ ଶୀଘ୍ର। ଖୋଲି ନପାରେ ସ୍କୁଲ କଲେଜ, ଖୋଲିପାରେ ମେଟ୍ରୋ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟ ସରକାର ଘୋଷଣା କଲେ କୋଭିଡ-19 ପ୍ୟାକେଜ। ଗ୍ରାମାଞ୍ଚଳର ଗରିବ, ଅତି ଗରିବ ଓ ପ୍ରବାସୀଙ୍କ ସହାୟତା ପାଇଁ ଉଦ୍ଦିଷ୍ଟ ପ୍ୟାକେଜକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ଦିଆଯିବ 50,000 ଟଙ୍କା ଋଣ। ଗରିବ, ଅତି ଗରିବଙ୍କ ପାଇଁ ଚାରି ପ୍ରକାରର ବ୍ୟବସ୍ଥା। ନିଟ୍ ଓ ଜେଇଇ ପରୀକ୍ଷା ଘୁଞ୍ଚାଯିବା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରିବା ପାଇଁ ଦାବି। ଲଘୁଚାପ ପ୍ରଭାବରେ ରାଜ୍ୟର ବହୁ ଅଞ୍ଚଳରେ ବର୍ଷା, ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। କେନ୍ଦ୍ରାପଡ଼ାରେ ଖାଲୁଆ ଅଞ୍ଚଳ ଜଳାର୍ଣ୍ଣବ। ଢେଙ୍କାନାଳ ସହର ଉବୁଟୁବୁ। ଭଦ୍ରକରେ ଫୁଲୁଛି ମଥାନୀ ନଦୀ। ପ୍ରବଳ ବର୍ଷା ସମ୍ଭାବନା ନେଇ 9ଟି ଜିଲ୍ଲାକୁ ରେଡ୍, 11ଟି ଜିଲ୍ଲାକୁ ଅରେଞ୍ଜ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭି ସୁଟ୍ ଓ ଇସ୍ରୋ ମଧ୍ୟରେ ସ୍ୱାକ୍ଷରିତ ହେଲା ସହଯୋଗ ରାଜିନାମା। ଭି ସୁଟ୍ର ବିକାଶ ପାଇଁ ଇସ୍ରୋ ଦେବ ଆର୍ଥିକ ସହାୟତା। ଭିଡିଓ କନଫରେନ୍ସିଂ ଜରିଆରେ ରାଜିନାମାରେ ସ୍ୱାକ୍ଷର କଲେ ଇସ୍ରୋ ଅଧ୍ୟକ୍ଷ କେ ଶିବନ ଓ ଭି ସୁଟ୍ କୁଳପତି ଡକ୍ଟର ଅଟଳ ଚୌଧୁରୀ। ରାଜ୍ୟରେ କରୋନାରେ ଆଖି ବୁଜିଲେ ଆଉ 9 ଜଣ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 84,221। ଖୋର୍ଦ୍ଧାରୁ ସର୍ବାଧିକ 432 ଜଣ ଓ କଟକରୁ 247 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ରଥଯାତ୍ରା ଭଳି ଦଶହରା ପର୍ବ ପାଳନ ପାଇଁ ଆବେଦନ। କୋଭିଡ ନିୟମ ପାଳନ ପୂର୍ବକ ଦୁର୍ଗାପୂଜା ପାଇଁ ଅନୁମତି ଦେବାକୁ ହାଇକୋର୍ଟରେ କଟକ ବାଲୁବଜାର ଦୁର୍ଗାପୂଜା କମିଟିର ଜନସ୍ୱାର୍ଥ ମାମଲା। ବଗଲା ଧର୍ମଶାଳା ଜମିକୁ ପ୍ଲଟିଂ କରି ବିକ୍ରି କରାଯିବା ବିରୋଧରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଂଗଠନ ପକ୍ଷରୁ ଧାରଣା ଅବ୍ୟାହତ ରହିଥିବା ବେଳେ ଆନ୍ଦୋଳନରେ ସାମିଲ ହୋଇଛି ଭାରତୀୟ ଜନତା ମହିଳା ମୋର୍ଚ୍ଚାର ପୁରୀ ଜିଲ୍ଲା ସଂଗଠନ। ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ନେତୃତ୍ୱରେ ବଗଲା ଧର୍ମଶାଳା ସମ୍ମୁଖରେ ମଙ୍ଗଳବାର ଦିନ ଧାରଣା ଜାରି ରହିଥିଲା। ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ରାଜ୍ୟ ପ୍ରବକ୍ତା ସୋନାଲି ସାହୁ, ଦଳର ନେତ୍ରୀ ଚୌଧୁରୀ ମନସ୍ୱିନୀ ଦାସ, ଜୟନ୍ତୀ ପଟ୍ଟନାୟକ, ସ୍ମିତାଞ୍ଜଳି ପତି, ବାସନ୍ତୀ ବାରିକ, ଝରଣା ସାହୁ ଓ ସବିତା ଆଚାରୀ ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। ମହିଳା ମୋର୍ଚ୍ଚା ନେତ୍ରୀମାନେ ଦର୍ଶାଇଥିଲେ ଯେ ଦାନସୂତ୍ରରେ ମିଳିଥିବା ବଗଲା ଧର୍ମଶାଳା ଗରିବ ତୀର୍ଥଯାତ୍ରୀଙ୍କ ସବୁଠାରୁ ଶସ୍ତା ରହଣୀ ସ୍ଥଳ ଥିଲା। ବାହାରୁ ଆସୁଥିବା ଯାତ୍ରୀମାନେ 20-30 ଟଙ୍କା ଭଡ଼ା ଦେଇ ଦିନଟିଏ ରହିପାରୁଥିଲେ। ମାତ୍ର ଚକ୍ରାନ୍ତ କରି ରାଜ୍ୟ ସରକାର ଓ ପୁରୀ ଜିଲ୍ଲାପାଳ ଜମିର ମାଲିକାନା ରାଜସ୍ୱ ବିଭାଗକୁ ହସ୍ତାନ୍ତର କରି ଲଜିଂ ମାଲିକମାନଙ୍କୁ ପ୍ଲଟିଂ କରି ବିକ୍ରି କରୁଛନ୍ତି। ପୁରୀ ଭଳି ଏକ ଧର୍ମପୀଠରେ ଏଭଳି କାର୍ଯ୍ୟ ଘୋର ନିନ୍ଦନୀୟ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବଗଲା ଧର୍ମଶାଳା ଜମି ବିକ୍ରିରୁ କ୍ଷାନ୍ତ ରହିବାକୁ ମହିଳା ମୋର୍ଚ୍ଚାର ନେତ୍ରୀମାନେ ଦାବି କରିଥିଲେ।
ଦେଖନ୍ତୁ, ପୁରୀ ଭାରତବର୍ଷର ଚାରି ଧାମରୁ ମୁଖ୍ୟ ଧାମ ହେଉଛି ପୁରୀ। ସରକାର ପୁରୀ ପ୍ରତି ସବୁବେଳେ ନିଜର ଧାର୍ମିକ ଭାବନାକୁ ଜାଗ୍ରତ କରିକି ରଖିକି ଆସିଛନ୍ତି। ପ୍ରସାଦ ଯୋଜନାରେ କେନ୍ଦ୍ର ସରକାର ପୁରୀ ଜଗନ୍ନାଥ ମନ୍ଦିର ବା ପୁରୀର ଉନ୍ନତିକରଣ ଇଏ କଥା ବା ବଗଲା ଜମି ପାଇଁକା ସ୍ପେସିଫିକାଲି 20 କୋଟି ଟଙ୍କା ପଠାଇଥିଲେ। ଯେଉଁ 20 କୋଟିରୁ 3 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, ବାକି 70 କୋଟିର ହିସାବ ତାଙ୍କ ପାଖରେ ନାହିଁ। 3 କୋଟି ଟଙ୍କାର ବି ଯେଉଁ ଖର୍ଚ୍ଚ ହେଇଛି, ତାର ବି ଆମ ପାଖରେ ସେମିତି ଭିତ୍ତିପ୍ରସ୍ତରର କୌଣସି ଦୃଷ୍ଟି ନଜରକୁ ଆସୁନାହିଁ। ଆଜି ପ୍ରଶ୍ନ ହେଉଛି, ଇଏ ଜମି ଜଣେ ଦାନ କରିଥିବା ଜମି, ଯେଉଁ ଜମିକୁ ସରକାରଙ୍କର କୌଣସି ହସ୍ତକ୍ଷେପ କରିବାର ଅଧିକାର ନାହିଁ। ତାର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଭକ୍ତ ଆସୁଛନ୍ତି, ଯାହାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ସେମାନେ ଏଠି ରହିକିନା ପ୍ରଭୁଙ୍କ ଦର୍ଶନ କରିବେ ବା ଏଠି ସାମାଜିକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଯାହା ବି ହେଉଛି ସ୍ୱଳ୍ପ ଖର୍ଚ୍ଚରେ ତାହା ହେଇପାରିବ। ଇଏ ଥିଲା ମୁଖ୍ୟ ଆଭିମୁଖ୍ୟ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ନିୟମ ରାତାରାତି କେମିତି ବଦଳିପାରେ ଇଏ ସରକାରରେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ବଗଲା ଜମିର ପଟ୍ଟା ବଦଳିବା। ଇଏ ଗୋଟେ ଦାନ ଜମି ଇଏ ହଠାତ୍ ରାଜସ୍ୱ ବିଭାଗ ହାତକୁ ଯାଇଛି କେମିତି? ଏଠି କଲେକ୍ଟରଙ୍କର ଏତେ କ୍ଷମତା କେଉଁଠୁ ଆସିଲା ଯେ ଇଏ ଜମିକୁ ସେ ବିକିବା ପାଇଁକା ନିଷ୍ପତ୍ତି ନେଇପାରିଲେ? ଦାବି ହେଉଛି ଆମର ଯେ ଇଏ ଜମିକୁ ସେମାନେ କେଉଁ ଆଧାରରେ ବିକିଛନ୍ତି, ଆଗ ତାକୁ ସେମାନେ ଆମକୁ ଆମ ପାଖରେ ରଖନ୍ତୁ।
ବଢ଼ିବାରେ ଲାଗିଛି ବଡ଼ଦାଣ୍ଡରେ 1904 ମସିହାରେ ନିର୍ମିତ କହ୍ନେୟାଲାଲ ବଗଲା ଧର୍ମଶାଳାକୁ ପ୍ଲଟିଂ କରି 6 ଜଣ ଲଜିଂ ମାଲିକଙ୍କୁ ବିକ୍ରି କରାଯିବା ପ୍ରସଙ୍ଗକୁ ନେଇ ବିବାଦ। ବିଜେପି ଓ ସିପିଆଇଏମ୍ ପରେ ଏବେ ବଗଲା ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ପୁରୀ ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ବଗଲା ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ବଗଲା ଧର୍ମଶାଳା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏକ ପକ୍ଷରେ ଜିଲ୍ଲାପାଳ ପୌରସଂସ୍ଥାର ଅଧ୍ୟକ୍ଷ ରୂପେ ଜମି ନେଇ ଅନ୍ୟ ପକ୍ଷରେ ତହସିଲ କାର୍ଯ୍ୟାଳୟର ଅପବ୍ୟବହାର ପୂର୍ବକ ରାଜସ୍ୱ ବିଭାଗ ନାମରେ ଦାଖଲ ଖାରଜ କେସ୍ କରି ମାଲିକାନା ହାତେଇବା ପରେ ଏହି ଜମିକୁ ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ। ଏହି ବିକ୍ଷୋଭରେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ, କଂଗ୍ରେସର ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ପ୍ରମୁଖ ଅଂଶଗ୍ରହଣ କରିବା ସହ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ କଡ଼ା ସମାଲୋଚନା କରିଥିଲେ। ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଏଆଇସିସି ସଭ୍ୟ ସୁଜିତ ମହାପାତ୍ର, ଅଜିତ ମଙ୍ଗରାଜ, ରାଜେଶ ମିଶ୍ର, ଗୋପାଳ ଚନ୍ଦ୍ର ଖୁଣ୍ଟିଆ ଓ ଅମରେନ୍ଦ୍ର ମହାପାତ୍ର ପ୍ରମୁଖ। ସ୍ୱାଧୀନ କୁମାର ପଣ୍ଡା, ରାଜ୍ୟ ମିଡିଆ ସଂଯୋଜକ ଦୀପକ କୁମାର ମହାପାତ୍ର, ରାଜରତନ ମହାପାତ୍ର, ସର୍ବେଶ୍ୱର ସ୍ୱାଇଁ, ବିଶ୍ୱରଞ୍ଜନ ମହାପାତ୍ର, ବିଦୁଲତା ଆଚାର୍ଯ୍ୟ, ନିରୁପମା ପାତ୍ର, ସରସ୍ୱତୀ ପାତ୍ର, ସତ୍ୟପ୍ରକାଶ ବରାଳ, ପଦ୍ମନାଭ ନାୟକ, ସ୍ମୃତିରଞ୍ଜନ ପତି ଓ ବିଶ୍ୱନାଥ ଦାସ ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ବିଧାୟକ ଶ୍ରୀ ରାଉତରାୟ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇଥିବା ଜମି ସରକାର କିମ୍ବା ଜିଲ୍ଲାପାଳଙ୍କ ଦ୍ୱାରା ବିକ୍ରି କରାଯିବା ସମ୍ପୂର୍ଣ୍ଣ ବେଆଇନ। ଏହି ଜମି ବିକ୍ରିକୁ ତୁରନ୍ତ ବାତିଲ କରାଯିବାକୁ ସେ ଦାବି କରିଥିଲେ। ସେ କହିଥିଲେ ଯେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦକୁ ଆମେ ସମର୍ଥନ କରିଥିଲୁ, ଏଥିପାଇଁ ଧନ୍ୟବାଦ ଦେଇଥିଲୁ। ଧନ୍ୟବାଦ ଦେଲୁ ବୋଲି ଜମି ବିକ୍ରି କରିଦିଆଯିବା ଉଚିତ ନୁହେଁ। ଜଗନ୍ନାଥଙ୍କ ଇଚ୍ଛାରେ ରଥ ଗଡ଼ିଲା। ଦାତବ୍ୟ ଜମି ବିକ୍ରିର ଯଥାର୍ଥତା ସମ୍ପର୍କରେ ଶ୍ରୀ ରାଉତରାୟ ପ୍ରଶ୍ନ କରିବା ସଙ୍ଗେ ସଙ୍ଗେ ଜମି ବିକ୍ରିକୁ ରଦ୍ଦ କରାଯିବା ଓ ବଗଲା ଧର୍ମଶାଳା ଜମିରେ ଜଗନ୍ନାଥ ଯାତ୍ରୀ ନିବାସ କରାଯିବାକୁ ସେ ଦାବି କରିଥିଲେ। ଜିଲ୍ଲାପାଳ ତାଙ୍କ ମତ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ବିଧାୟକ ଶ୍ରୀ ରାଉତରାୟ ପରାମର୍ଶ ଦେବା ସହ ଏହି ଜମିରେ ଜଗନ୍ନାଥ ସେବାଶ୍ରମ କିମ୍ବା ଜଗନ୍ନାଥ ଯାତ୍ରୀ ନିବାସ ପ୍ରତିଷ୍ଠା କରାଯିବାକୁ ଦାବି କରିଥିଲେ। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ମଧ୍ୟ ଅନୁରୂପ ମତବ୍ୟକ୍ତ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଜିଲ୍ଲାପାଳ ଭିନ୍ନ ଭିନ୍ନ କଥା କହୁଛନ୍ତି। ଏକ ପକ୍ଷରେ ଜମିଟି ବିବାଦୀୟ ବୋଲି ଜିଲ୍ଲାପାଳ କହୁଥିବା ବେଳେ ଅନ୍ୟପକ୍ଷରେ ଏହାର ମାଲିକାନା ସ୍ୱତ୍ୱ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଅଛି ବୋଲି କହୁଛନ୍ତି। ରାଜସ୍ୱ ବିଭାଗ ଅଧୀନକୁ ଏହି ସମ୍ପତ୍ତି କିପରି ଆସିଲା ବୋଲି ପ୍ରଶ୍ନ କରିବା ସହ ଶ୍ରୀ ନାୟକ କହିଥିଲେ ଯେ ଶାବକ ରେକର୍ଡରେ ଏହା ଶ୍ରୀ ଜଗନ୍ନାଥଙ୍କ ଅମୃତମଣୋହୀ ସମ୍ପତ୍ତି ରୂପେ ରେକର୍ଡ କରାଯାଇଛି। ସରକାର ଏହି ଜମିକୁ ନେଇପାରିବେ ନାହିଁ। ଏହି ଜମି ସଂକ୍ରାନ୍ତ ମାମଲା ବିଚାରାଧୀନ ଥିବାବେଳେ ରାଜସ୍ୱ ବିଭାଗ ମିସକେସ୍ କରି ଏହାକୁ ନିଜ ମାଲିକାନାକୁ ନେଇପାରିବ ନାହିଁ। ସରକାରଙ୍କ ପକ୍ଷରୁ କୁହାଯାଇଛି, ଲ୍ୟାଣ୍ଡ ଫର ଲ୍ୟାଣ୍ଡ ବା ଜମି ବଦଳରେ ଜମି ଦିଆଯାଇଛି। ତେଣୁ ଏହି ଜମିର ବିକ୍ରୟ ପତ୍ର ହୋଇଛି କି ସରକାର ଦତ୍ତପତ୍ର କରିଛନ୍ତି, ତାହା ଜନସାଧାରଣଙ୍କୁ ଜଣାନ୍ତୁ। ଏହା ଏକ ହେରିଟେଜ ପ୍ରପର୍ଟି ହୋଇଥିବାରୁ ସରକାର ଏହାର ସୁରକ୍ଷା କରିବେ ନା ଏହି ସ୍ଥାନରେ ବେପାର କରିବେ? କେଉଁ ହିସାବରେ ଏଠାରେ ମାର୍କେଟ କମ୍ପ୍ଲେକ୍ସ କରାଯିବ, ତାହା ଜିଲ୍ଲାପାଳ ବୁଝାଇ ଦିଅନ୍ତୁ। ସରକାର ଏହି ଜମି ବିକ୍ରିକୁ ବାତିଲ ନ କଲେ ଅଧିକ ନିନ୍ଦିତ ହେବେ। ସରକାର ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ଶ୍ରୀ ନାୟକ କହିଥିଲେ।
ଆଜି ବଗଳା ଧର୍ମଶାଳାକୁ ଯେଉଁ ପ୍ଲଟିଂ କରି ଚାରି ଜଣଙ୍କୁ ବିକ୍ରି କରାଯାଇଛି, ସେ ପ୍ଲଟକୁ ରଦ୍ଦ କରାଯାଉ। ସେଇ ଜାଗାରେ ଭାରତ ସରକାର ଦେଇଛନ୍ତି 20 କୋଟି। ଆଏ ନବୀନ ବାବୁ, ତମ ଚାମଚା ଅଫିସରମାନଙ୍କୁ ଧରି ପୁରୀ ସଫା କଲା, ଆମେ ସମର୍ଥନ କଲୁ। ଏବାର ମଠ ଭାଙ୍ଗିଲା, ଆମେ ଆସିଥିଲୁ, ସମର୍ଥନ କଲୁ। ବଡ଼ ମଠ, ଅନ୍ୟ ମଠ ଭାଙ୍ଗିଲା, ସମର୍ଥନ କଲୁ। ଚାରିପାଖ ଯାକ ସଫା ହେଇଯାଉ, ବିଶ୍ୱବାସୀ ଦେଖନ୍ତୁ, ତମକୁ ଧନ୍ୟବାଦ ଦେଲୁ। ଏ ଦାତବ୍ୟ ଜମି, ଏ ଦାତବ୍ୟ ଜମି 100 ବର୍ଷ ହେଲାଣି। ଭାରତ ବାହାରୁ, ଭାରତ ବର୍ଷରୁ, ଓଡ଼ିଶାରୁ ଯାତ୍ରୀମାନେ ଆସି ରୁହନ୍ତି, କମ୍ ପଇସା ଦେଇ ଗାଧୁଆ ପାଧୁଆ କରି ଦର୍ଶନ କରନ୍ତି, ଆଶୀର୍ବାଦ ନିଅନ୍ତି। ତମେ ତାକୁ ବିକ୍ରି କରିଦେବ? ଏ ଜନସାଧାରଣଙ୍କ ସମ୍ପତ୍ତି, ଏ ବିକ୍ରି ହେଇପାରିବନି। ସେ ଚାରିଟା ପଟ୍ଟାକୁ ରଦ୍ଦ କର। ଜଗନ୍ନାଥ ସେବାଶ୍ରମ ବା ଜଗନ୍ନାଥ ଯାତ୍ରୀ ନିବାସ, ସେଠି ଲୋକମାନେ ସୁଯୋଗ ପାଇବେ। ଏ ଅଞ୍ଚଳବାସୀ ଯାନି ଯାତ୍ରା, ଏକୋଇଶିଆ, ଜନ୍ମଦିନ ସାଧା ସୁଧଘର ଯେମିତି କରୁଛନ୍ତି, ତାଙ୍କୁ ଆଲାଉ କରାଯାଉ। ଏ ହେଉଛି ଆମର ଦାବି।
କଥା ହେଲା ଯେ ନିଜେ କଲେକ୍ଟର ସ୍ୱୀକାର କରୁଛନ୍ତି ଯେ ଜମିଟି ବିବାଦୀୟ ଏକ, ତାପରେ କହୁଛନ୍ତି କି ୟାର ମାଲିକାନା ସତ୍ତ୍ୱ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ଆସିଲା କିଭଳି? ଇଏ ତମେ ନେଇପାରିବ ନାହିଁ। ସରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହିର ଯେଉଁ ସାବିକ ରେକର୍ଡରେ ଯେଉଁ ଅଛି ମାଲିକାନା ସତ୍ତ୍ୱ ମହାପ୍ରଭୁଙ୍କର, ଏହାକୁ ସରକାର ରେଭିନ୍ୟୁ ଡିପାର୍ଟମେଣ୍ଟ ନେଇପାରିବ ନାହିଁ ମିସ୍ କେସ୍ଟେ କରି। ପ୍ରଥମ କଥା, ଆପଣ ନେଲେ କିଭଳି ଏକ। ଦ୍ୱିତୀୟରେ ମ୍ୟାଟର ସବଜୁଡିସ୍ ଅଛି, ସେ ସମୟରେ ଆପଣ ଦେଲେ କିଭଳି? ଆଉ ଯେଉଁ ସରକାର କହୁଛନ୍ତି ଯେ ଆମେ ଦେଇଛୁ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ, ଇଏ କୌଣସି ଦଲିଲଟା ଦେଖେଇ ଦିଅନ୍ତୁ, ଇଏ ବିକ୍ରୟ କବଲା କରିଛନ୍ତି ନା ସରକାର ଦତ୍ତପତ୍ର କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏହା ଏକ ଗୋଟେ ହେରିଟେଜ୍ ପ୍ରପର୍ଟି, 100 ବର୍ଷରୁ ଉର୍ଦ୍ଧ୍ୱରୁ ଗୋଟେ ହେରିଟେଜ୍ ପ୍ରପର୍ଟି। ସରକାର ୟାର ସୁରକ୍ଷା କରିବେ ନା ଏଇ ଜାଗାରେ ବେପାର କରିବେ? ଏକଥା ସରକାର କେଉଁ ଆଇନ ବଳରେ ଯେ ଆପଣ ଏଇ ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରିବେ, ହୋଟେଲ କମ୍ପ୍ଲେକ୍ସ କରିବେ ଆଉ ପ୍ରାଇଭେଟ କମର୍ସିଆଲ କମ୍ପ୍ଲେକ୍ସ କରିବେ? ଏହାକୁ ଟିକେ ବଲବନ୍ତ ସିଂ ଆମକୁ ବୁଝେଇ ଦିଅନ୍ତୁ। ଏହା ତାଙ୍କର ଅଧୀନରେ ନାହିଁ, ସରକାର ଏହା କରିପାରିବେ ନାହିଁ, ଏକଥା ସରକାର ଜାଣିଛନ୍ତି।
ତୁରନ୍ତ ବାତିଲ କରନ୍ତୁ, ଚାରିଟା ପଟ୍ଟା।
ଏହାକୁ ବାତିଲ କରନ୍ତୁ ସରକାର, ନହେଲେ ଆହୁରି ନିନ୍ଦିତ ହେବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
Chilika ହ୍ରଦ ତଟବର୍ତ୍ତୀ ପାଟନାସୀ ଗ୍ରାମ ନିକଟରେ 441 ଲିଟର ଦେଶୀ ମଦ ସହ ଏକ ମୋଟର ବୋଟକୁ ଜବତ କରାଯାଇଛି। ଏହି ମଦ ଚୋରା କାରବାରରେ ସମ୍ପୃକ୍ତ 5 ଜଣଙ୍କୁ ପୋଲିସ ଗିରଫ କରିଛି। 14ଟି ଜରିବସ୍ତାରେ ଏହି ମଦ ରହିଥିଲା। 350 ମିଲିଲିଟର ମଦ ଥିବା 90ଟି ପାଉଚ ପୋଲିସ ଜବତ କରିଥିଲା। ଏ ସଂକ୍ରାନ୍ତରେ ଭାରତୀୟ ପିଙ୍ଗଳ କୋଡର 272, 273, 34 ଏବଂ ଓଡ଼ିଶା ଅବକାରୀ ଆଇନର 52 ଧାରାରେ ଏକ ମାମଲା ରୁଜୁ ହୋଇଛି। ଯୋଜନ ଯୋଜନ ଦୂରରୁ ଭକ୍ତଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ମନୋବାଞ୍ଛା। ଭକ୍ତମାନେ କିଏ କେତେ ପ୍ରକାରରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ସମୟ ଥିଲା, ବଣ, ପାହାଡ଼, ବନ୍ଧୁର ରାସ୍ତା ଅତିକ୍ରମ କରି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଥିଲେ। ଏବେ ଏକବିଂଶ ଶତାବ୍ଦୀରେ ମଧ୍ୟ ଭକ୍ତମାନଙ୍କର ରହିଛି ଅଟଳ ଭକ୍ତି। ସୁଦୂର ରାଜସ୍ଥାନରୁ ଚାଲି ଚାଲି ନୁହେଁ କି ଧାଇଁ ଧାଇଁ ନୁହେଁ, ଦଣ୍ଡ ମାରି ମାରି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ତିନି ଜଣ ଭକ୍ତ। ଦୀର୍ଘ 2300 କିଲୋମିଟର ପଥ ଅତିକ୍ରମ କରି ସେମାନେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଏତେ ପଥ ଅତିକ୍ରମ କରିଥିଲେ ମଧ୍ୟ ସେମାନଙ୍କ ମୁହଁରେ ନାହିଁ କ୍ଳାନ୍ତିର ଚିହ୍ନ।
ଅଧିକନ୍ତୁ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ସେମାନେ ହୋଇଉଠିଛନ୍ତି ଉତ୍ଫୁଲ୍ଲିତ। ଏହି 3 ଜଣ ଭକ୍ତଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ସଂଗଠନ ପକ୍ଷରୁ ଅଠରନଳା ନିକଟରେ ସ୍ୱାଗତ କରାଯାଇଛି। ପ୍ରଳୟଙ୍କରୀ ଫନି ବାତ୍ୟା ଯୋଗୁଁ ସତ୍ୟବାଦୀ ଅଞ୍ଚଳର ଅଧିବାସୀମାନେ ନଡ଼ିଆ ଗଛରୁ ପାଉଥିବା ଆୟ ହରାଇଥିଲେ। ସେମାନଙ୍କ ଜୀବିକାର୍ଜନ ପନ୍ଥାର ପୁନଃ ଆରମ୍ଭ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ନଡ଼ିଆ ବୃକ୍ଷ ରୋପଣ ଅଭିଯାନ ହାତକୁ ନିଆଯାଇଥିଲା। ଏହି ଅଭିଯାନ କ୍ରମରେ 3002ଟି ପରିବାରର 534.5 ହେକ୍ଟର ଜମିରେ ଲଗାଯାଇଛି ନଡ଼ିଆ ଗଛ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା କୋଭିଡ-19 ଯୋଗୁଁ ଜୀବିକାର୍ଜନ ପନ୍ଥା ହରାଇଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ସହାୟକ ହୋଇପାରିଛି। ସୋମବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷନାଥ ଶର୍ମା, ସତ୍ୟବାଦୀ ବିଡିଓ ସରୋଜ କୁମାର ଦତ୍ତ, ଡିଡିଏଚ୍ ସୁଭାଷ କୁମାର ମହାନ୍ତ, ଏଡିଏଚ୍ ପତିତପାବନ ସାମନ୍ତରାୟଙ୍କ ଗହଣରେ ହିତାଧିକାରୀମାନଙ୍କ ନଡ଼ିଆ ଚାରା ରୋପଣ ସ୍ଥଳ ପରିଦର୍ଶନ କରିଥିଲେ। ରାମଚନ୍ଦ୍ର ମହାନ୍ତି, ପ୍ରଶାନ୍ତ ସ୍ୱାଇଁ, ଭ୍ରମର ସ୍ୱାଇଁ, ଲକ୍ଷ୍ମୀଧର ଜେନା, ଦେବରାଜ ସାହୁ, ପ୍ରଫୁଲ୍ଲ ବାରିକ ଓ ଦ୍ୱିବେଦୀ କୁମାର ମହାନ୍ତିଙ୍କ ନଡ଼ିଆ ବଗିଚା ଏହି ଅଧିକାରୀମାନେ ପରିଦର୍ଶନ କରିଥିଲେ। କ୍ଷେତ୍ର ପରିଦର୍ଶନ ପରେ ଏକ ସମୀକ୍ଷା ଓ ଆଲୋଚନା ବୈଠକ ସାକ୍ଷୀଗୋପାଳର ଡିଡିଏଚ୍ଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମ ରୋଜଗାର ସେବକ ଓ ଉଦ୍ୟାନ ସାଥୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହାଛଡ଼ା ଜିଲ୍ଲାପାଳ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ସଂଶ୍ଳିଷ୍ଟ ଅଧିକାରୀମାନଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ଗୁଣାତ୍ମକ ଓ ପରିମାଣାତ୍ମକ ଦିଗ ପ୍ରତି ଦୃଷ୍ଟି ଦେଇ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବା ତଥା ପୂର୍ବ ବର୍ଷରୁ ସମ୍ପୂର୍ଣ୍ଣ ହୋଇପାରିନଥିବା ଗୃହଗୁଡ଼ିକର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଆସନ୍ତା 31 ତାରିଖ ସୁଦ୍ଧା 2020-21 ଆର୍ଥିକ ବର୍ଷ ପାଇଁ 296ଟି ଗୃହ ନିର୍ମାଣର ମଞ୍ଜୁରୀ ସମ୍ପୂର୍ଣ୍ଣ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ପକ୍ଷରୁ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଅତିବଡ଼ିଙ୍କ ସାଧନାପୀଠ ବଡ଼ ଓଡ଼ିଆ ମଠ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଠର ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ ଉପସ୍ଥିତ ଥିଲେ। ସାମ୍ମୁଖ୍ୟର ସଭାପତି ସଦାଶିବ ମିଶ୍ର, ଉପସଭାପତି ଶିବସୁନ୍ଦର ମିଶ୍ର, ସମ୍ପାଦକ କୃଷ୍ଣଚନ୍ଦ୍ର ରଥ, ରବୀନ୍ଦ୍ରନାଥ ପଟ୍ଟନାୟକ, ଶ୍ୟାମପ୍ରକାଶ ସେନାପତି, ହରେକୃଷ୍ଣ ପ୍ରଧାନୀ, ସୁରେଶ ପଟ୍ଟନାୟକ, ସତ୍ୟନାରାୟଣ ମିଶ୍ର ଓ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅତିବଡ଼ିଙ୍କ ମହନୀୟ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମଠ ପରିସରରେ ଥିବା ଅତିବଡ଼ିଙ୍କ ପ୍ରତିକୃତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। କରୋନା କଟକଣା ଅନୁଯାୟୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Bharat ବିକାଶ ପରିଷଦର ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 32 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କରୋନା ମହାମାରୀର ସମସ୍ତ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଇ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜକ, ରକ୍ତଦାତା, ରକ୍ତ ସଂଗ୍ରହ ପାଇଁ ଆସିଥିବା ରକ୍ତଭଣ୍ଡାରର ସମସ୍ତ କର୍ମଚାରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା ଓ ହାତ ସଫା କରି ସମସ୍ତେ ସମ୍ମିଳନୀ କକ୍ଷରେ ପ୍ରବେଶ କରିଥିଲେ। ପରିଷଦର ପୂର୍ବ କ୍ଷେତ୍ର ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଦୀପକ କୁମାର ସାହୁ, ଶାଖା ସଚିବ ସୁପ୍ରୀତି ରଥ, ଅର୍ଥ ସଚିବ ଗୌରାଙ୍ଗ ମିଶ୍ର, ସଂସ୍କାର ସଚିବ ପ୍ରଫୁଲ୍ଲ କୁମାର ମିଶ୍ର, ଆବାହକ ପଦ୍ମଲୋଚନ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଶିବିରର ଶୁଭାରମ୍ଭ କରିଥିଲେ। ପୁରୀ ଜିଲ୍ଲା ଶିଶୁ କଲ୍ୟାଣ ପରିଷଦର ସଭାପତି ମହାବୀର ରୁଦ୍ରନାରାୟଣ ସାହୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ବିଭାଗ ଅଧିକାରୀ ଅସିତ କୁମାର ସାହୁଙ୍କ ସମେତ 32 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲେ ପରିଷଦର ପ୍ରାନ୍ତୀୟ ସଂଗଠନ ସଚିବ ସୌମେନ୍ଦ୍ର ଦାସ, ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, ଜଗଦୀଶ ଆଚାର୍ଯ୍ୟ, ବୁଦ୍ଧଦେବ ମହାପାତ୍ର, ରାଜେଶ୍ୱର ମହାରଣା, ଲାଲା ଅନନ୍ତ କୁମାର ସିଂ, ସୁନୀଲ ପଟ୍ଟନାୟକ, ସଂଗ୍ରାମ ବସ୍ତିଆ, ଭବାନୀ ଶଙ୍କର ରଥ ଓ ମୀରା ମହାରଣା।
ସମସ୍ତ ରକ୍ତଦାତାଙ୍କୁ ଶିବିରରେ ପ୍ରମାଣପତ୍ର ପ୍ରଦାନ କରାଯିବା ସହ ପ୍ରତିକୂଳ ପାଗ ସତ୍ତ୍ୱେ ରକ୍ତଦାନ କରିଥିବାରୁ ରକ୍ତଦାତାମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପବିତ୍ର ଜନ୍ମାଷ୍ଟମୀଠାରୁ ଶ୍ରୀମନ୍ଦିରରେ ଚାଲିଥିବା ଶ୍ରୀକୃଷ୍ଣ ଲୀଳାକ୍ରମରେ ଭାଦ୍ରବ ଶୁକ୍ଳ ଷଷ୍ଠୀ ଅବସରରେ ବିମ୍ବାସୁର ବଧ ନୀତି ସମ୍ପନ୍ନ ହୋଇଯାଇଛି। ମଦନମୋହନ ସନ୍ଧ୍ୟାଧୂପ ପରେ ନାଟପା ମନ୍ଦିର ଖଟ ଉପରେ ବିଜେ କରିଥିଲେ। ମାର୍କଣ୍ଡେଶ୍ୱର ସାହି ଲୋକମାନଙ୍କ ଦ୍ୱାରା ବିମ୍ବାସୁର ବଧ ପ୍ରସ୍ତାବ ବା ଲୀଳା କରାଯାଇଥିଲା। ଶୀତଳ ଭୋଗ ବନ୍ଦାପନା ପରେ ମଦନମୋହନ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 27 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ସମୁଦ୍ର ଜୁଆରିଆ ରହିବାର ଆଶଙ୍କା ଥିବାରୁ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। 9ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 38.1 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।